ଗୁଜରାଟ ଟାଇଟନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ ଅଭିନବ ମନୋହର ତାଙ୍କ କ୍ୟାରିୟରରେ ବହୁତ ସଂଘର୍ଷ କରିଛନ୍ତି। ତେବେ ଆଇପିଏଲ୍ ମେଗା ନିଲାମରେ ଗୁଜରାଟ ଟାଇଟନ୍ସ ତାଙ୍କୁ ମୂଳ ମୂଲ୍ୟର 13 ଗୁଣ ଅର୍ଥାତ୍ 2.6 କୋଟିରେ କିଣିଛି। ଅଭିନବ ମନୋହର ନିଜ ପିଲାଦିନକୁ ସଂଘର୍ଷରେ ବିତାଇଥିଲେ। ତାଙ୍କ ବାପା ବାଙ୍ଗାଲୋର ରାସ୍ତାରେ ଏକ ଜୋତା ଦୋକାନ କରିଥିଲେ। ପାଖରେ ପ୍ରସିଦ୍ଧ କ୍ରିକେଟ ପ୍ରଶିକ୍ଷକ ଇରଫାନଙ୍କ ଏକ ପୋଷାକ ଦୋକାନ ଥିଲା। ତେଣୁ ଅଭିନବଙ୍କ ପିତା ତାଙ୍କ ପୁଅକୁ ମଧ୍ୟ କ୍ରିକେଟ ତାଲିମ ଦେବାକୁ ତାଙ୍କୁ ଅନୁରୋଧ କରିଥିଲେ। ଏଇଠାରୁ ଅଭିନବ ମନୋହରଙ୍କ କ୍ରିକେଟର ହେବାର ଯାତ୍ରା ଆରମ୍ଭ ହୋଇଥିଲା। ତେବେ ଆରମ୍ଭରେ ଅଭିନବ କ୍ରିକେଟ ପ୍ରତି ଅଧିକ ଆଗ୍ରହ ଦେଖାଉନଥିଲେ, କିନ୍ତୁ ଗୋଟିଏ ଘଟଣା ତାଙ୍କ ଜୀବନକୁ ବଦଳାଇ ଦେଇଥିଲା, ଯେତେବେଳେ କି 2006ରେ ଅଣ୍ଡର 14 ମ୍ୟାଚରେ ବ୍ୟାଟିଂ ସମୟରେ ଏକ ବଲ୍ ସିଧା ତାଙ୍କ ମୁଣ୍ଡରେ ବାଜିଥିଲା। କ୍ଷତ ଗଭୀର ଥିଲା, ତେଣୁ ଅଧିକ ସିଲେଇ ମଧ୍ୟ ପଡ଼ିଥିଲା। ତେବେ ପରଦିନ ଅଭିନବ ସେହି ଅବସ୍ଥାରେ ଖେଳିଥିଲେ ଓ ଏକ ଶତକ ମଧ୍ୟ ହାସଲ କରିଥିଲେ ଏବଂ ଏହା ପରଠାରୁ ଆଉ ପଛକୁ ଚାହିଁ ନଥିଲେ। ତେବେ କର୍ଣ୍ଣାଟକ ପାଇଁ ଖେଳୁଥିବା 28 ବର୍ଷୀୟ ଅଭିନବ ମନୋହର ମଙ୍ଗଳବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏକ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ। ସେ ମାତ୍ର 21ଟି ବଲରୁ 200 ଷ୍ଟ୍ରାଇକ୍ ହାରରେ 42 ରନ୍ କରିଥିଲେ। ତେବେ ଏହି ମ୍ୟାଚରେ ଗୁଜରାଟ 55 ରନରେ ଜିତିଥିଲା।